ଭତ୍ତା ଟଙ୍କାକୁ ନେଇ ଜାରି ହେଲା ଆଉ ଏକ ନୂଆ ଅପଡେଟ୍। ତେବେ ସବୁ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ କେବେ ମିଳିବ 3000 ଟଙ୍କା ଭତ୍ତା, ଏସବୁ ବିଷୟରେ ଆଲୋଚନା କରିବା ଆଜିର ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଅପଡେଟ୍ରେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସରକାରଙ୍କ ତରଫରୁ ଯେତେବେଳେ ଯେଉଁ ନୂଆ ନୂଆ ଅପଡେଟ୍ ଆସୁଛି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ନୂଆ ଅପଡେଟ୍ ବିଷୟରେ ଜାଣିବା। ତା ପୂର୍ବରୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯେଉଁ ଭାଇ ଭଉଣୀମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଟିକେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ, ଏହି ଭତ୍ତାକୁ ନେଇ ଆସିଥିବା ନୂଆ ଅପଡେଟ୍ଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଟଙ୍କାକୁ ନେଇ ବହୁତ ସାରା ଚର୍ଚ୍ଚା ଲାଗି ରହିଛି ବା ବହୁତ ସାରା କଳ୍ପନା ଜଳ୍ପନା ଲାଗି ରହିଛି। କେବେ ସମସ୍ତଙ୍କୁ 3000 ଟଙ୍କା ଦିଆଯିବ ବା କେବେ ମିଳିବ? ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଥିଲା, ବିଜେପି ସରକାର ଯେଉଁ ଘୋଷଣା କରିଥିଲା, କାହିଁକି ଏପର୍ଯ୍ୟନ୍ତ ଦେଉନାହିଁ ସମସ୍ତଙ୍କୁ 3000 ଟଙ୍କା ଭତ୍ତା? ଏନେଇ ସାରା ଦେଶବାସୀଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ଏହାର 5/8/2025ରେ ଏକ ଚିଠି କରାଯାଇଛି, ଯାହାକୁ ଦୀପକ ରାଉତରାୟ ଏହାକୁ ଚିଠି କରିଛନ୍ତି। ସେ କହିଛନ୍ତି ଯେ ଆଗରୁ ଡାଇରେକ୍ଟ ଭତ୍ତା ଟଙ୍କା ଡିଷ୍ଟ୍ରିକ୍ଟକୁ ପଠାଯାଉଥିଲା, ତାପରେ ବ୍ଲକକୁ ପଠାଯାଇ ହିତାଧିକାରୀମାନଙ୍କୁ। କିନ୍ତୁ ବର୍ତ୍ତମାନ ତାହାକୁ ବ୍ଲକକୁ ପଠାଯିବ ଡାଇରେକ୍ଟ ଏବଂ ବ୍ଲକର ନୋଡାଲ ଆକାଉଣ୍ଟକୁ ପଠାଯିବ, ଯାହାଦ୍ୱାରା କି ଆପଣମାନେ ଟିକେ ଶୀଘ୍ର ଭତ୍ତା ପାଇପାରିବେ। ଏହାଦ୍ୱାରା ଯେଉଁ ଭତ୍ତାରେ ଲେଟ୍ ହେଉଥିଲା, ଯେ ସମସ୍ତଙ୍କର ଭତ୍ତା ପାଇବାରେ ଯେଉଁ ଲେଟ୍ ହେଉଥିଲା, ତାହା ବର୍ତ୍ତମାନ ଟିକେ ମିଳିଯିବ ଶୀଘ୍ର। ଏବେ ଦର୍ଶକ ବନ୍ଧୁ, ଆମର ମେନ୍ ଟପିକ୍ ରହୁଛି ଯେ କେବେ ମିଳିବ 3000 ଟଙ୍କା ଭତ୍ତା ସମସ୍ତଙ୍କୁ। ଦେଖନ୍ତୁ, ପୁଣି ଅଧିବେଶନ ବସିବାକୁ ଯାଉଛି ଏଇ ଅଗଷ୍ଟ ମାସରେ। ତା ସହିତ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ ରହିଛି, ତା ପୂର୍ବରୁ ରାଜ୍ୟ ସରକାର ନିହାତି ଭାବରେ ଭତ୍ତାକୁ ବୃଦ୍ଧି କରିପାରନ୍ତି, ଯାହାକି ତାଙ୍କର ପ୍ରତିଶ୍ରୁତିରେ ଉଲ୍ଲେଖ ଥିଲା ଯେ ଖୁବ୍ ଶୀଘ୍ର ଭତ୍ତାକୁ ବୃଦ୍ଧି କରାଯିବ 3000 ଟଙ୍କାକୁ। ଏ ନେଇ ଅଧିବେଶନ ପ୍ରଶ୍ନ ଉଠାଯିବ, ଯାହାଦ୍ୱାରା କି ଖୁବ୍ ଶୀଘ୍ର ଭତ୍ତା ଟଙ୍କା ବୃଦ୍ଧି କରାଯିବ ବୋଲି ଅନେକ ମନରେ ଆଶା ରହିଛି। କାରଣ ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଲା, ସେ ମଧ୍ୟ କହିଥିଲା କି ସମସ୍ତ ଭତ୍ତାକୁ ବୃଦ୍ଧି କରାଯିବ 3000 ଟଙ୍କାକୁ। ଏ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, କାହିଁକି ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ବୃଦ୍ଧି କରାଯାଉ ନାହିଁ? ନିହାତି ଭାବରେ ଏ ଯେଉଁ ଅଗଷ୍ଟରେ ଅଧିବେଶନ ବସିବ, ଏଥିରେ ପ୍ରଶ୍ନ ଉଠାଯିବ ଯେ କେବେ 3000 ଟଙ୍କା ଭତ୍ତା ବୃଦ୍ଧି କରାଯିବ। ତେବେ ଦର୍ଶକ ବନ୍ଧୁମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଯେ ଖୁବ୍ ଶୀଘ୍ର ଯେପରି ସରକାର ଏହାକୁ ବୃଦ୍ଧି କରାଇବେ, ଯେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭତ୍ତାକୁ ନେଇ କିଛି ନୂଆ ଅପଡେଟ୍, ଯାହାକି ନୋଟିସ୍ କରାଯାଇଥିଲା ଯେ ଭତ୍ତାକୁ ନେଇ କ'ଣ ସବୁ ନୋଟିସ୍ କରାଯାଇଛି, କେବେ ଭତ୍ତା ବଢ଼ାଯିବ ଏବଂ କ'ଣ ରହିଛି, ଏ ନେଇ ଚର୍ଚ୍ଚା କରାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେବେ ନୂଆ ନୂଆ ଅପଡେଟ୍ ଆସିବ ଭତ୍ତା ବିଷୟରେ ବା ଭତ୍ତାକୁ ନେଇ କିଛି ଅପଡେଟ୍ ଆସିଲେ, ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ଜଣାଇବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ କିଛି ଇନଫର୍ମେଟିଭ୍ ଲାଗିଥାଏ, କିଛି ଭଲ ଲାଗିଥାଏ, ନିହାତିରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ, ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ମୋତେ କିଛି ମୋଟିଭେଟ୍ ମିଳିବ ଭିଡ଼ିଓ କରିବା ପାଇଁ। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ନ୍ୟୁ ଅପଡେଟ୍ ସହିତ। ରହିଲି, ନମସ୍କାର।